ବାଜା ବାଜୁଥିଲା ଆଉ ଘଣ୍ଟ ଘଣ୍ଟା ହୁଳହୁଳିରେ ସାରା ଅଞ୍ଚଳ କମ୍ପି ଉଠୁଥିଲା। ଆଉ ତା ସାଙ୍ଗରେ ରାମ ନାମ ହରିନାମର ସଂକୀର୍ତ୍ତନରେ ସାରା ଅଞ୍ଚଳ ପୂରି ଉଠୁଥିଲା। କେବଳ ସେତିକି ନୁହେଁ ଆଜ୍ଞା, ହରିବୋଲ ହୁଳହୁଳିରେ ସାରା ଅଞ୍ଚଳ ନାଚି ଯାଉଥିଲା। ସତେ ଯେମିତି କେଉଁ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ସଭା ଚାଲିଛି। ଆଉ ତାରି ଭିତରେ ଆଗେଇ ଚାଲିଛନ୍ତି ଅନେକ ମହିଳା ଆଉ ପୁରୁଷ। ସମସ୍ତେ ଦେହରେ ପିନ୍ଧିଛନ୍ତି ହଳଦୀ ରଙ୍ଗର ସେଇ ଛିଟ ପକା ଶାଢ଼ୀ। ଆଉ ସେପଟେ କେହି କେହି ହାତରେ ଢୋଲ ତ ପୁଣି କିଏ ହାତରେ ଗିନି ଧରି ହରେ କୃଷ୍ଣ ହରେ ରାମ କହି ଆଗେଇ ଚାଲିଥାନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନା ଏଠି କୌଣସି ପ୍ରକାର ସଂକୀର୍ତ୍ତନ ସଭା ଚାଲିଛି ନା କୌଣସି ଅଷ୍ଟପ୍ରହରୀ ନାମଯଜ୍ଞ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାଜାବାଣର ଏହି ସଂକୀର୍ତ୍ତନ ନେଇ ଏକ ବର ତାର ବାହାଘର ବରଯାତ୍ରୀ ନେଇଯାଉଛି। ହଁ ଦର୍ଶକ ବନ୍ଧୁ, ବାଜାବାଣ ରୋଷଣୀରେ ଆସର ଚାଲିଛି, ବରଯାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆଗରେ ଆଗରେ କୀର୍ତ୍ତନ କରି ଢୋଲ ଗିନିର ତାଳେ ତାଳେ ସମସ୍ତେ ପାଦ ବଢ଼ାଉଥିବା ବେଳେ ପଛରେ ସେଇ ବରର ଗାଡ଼ି ଚାଲୁଥାଏ। ବାହାଘର ପାଇଁ ସବୁକିଛିର ଆୟୋଜନ ହୋଇଥାଏ। ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ସୁନ୍ଦର ଭାବରେ ବରର ଗାଡ଼ି ମଧ୍ୟ ସଜା ହୋଇଥାଏ। କିନ୍ତୁ ବାକି ରହିଯାଇଥିଲା କେବଳ ସେଇ ଡିଜେ ବାଜାର। ହଁ ଆଜ୍ଞା, ଏଠି ବାହାଘର ବରଯାତ୍ରୀରେ ନାମୀ ଦାମୀ ଡିଜେର ଆୟୋଜନ ନହେଲେ ବରଯାତ୍ରୀ ଯାଉନଥିବା ବେଳେ ଏଠି କିନ୍ତୁ ତାର ସମ୍ପୂର୍ଣ୍ଣ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ଏଠି ବାହାଘର ପାଇଁ ସବୁ ପ୍ରକାର ଆୟୋଜନ ହୋଇଥିଲେ ମଧ୍ୟ ଡିଜେ ଗାଡ଼ିର ସେଇ ଦୁମ୍ ଦୁମ୍ ବାଜା ବଦଳରେ ହରିନାମ ସଂକୀର୍ତ୍ତନରେ ବରଗାଡ଼ି ଆଗେଇ ଯାଉଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ଦୁନିଆ ଆଧୁନିକତାକୁ ନଜରରେ ରଖି ଆଗକୁ ବଢ଼ୁଛି, ସେଇ ଜାଗାରେ ନିଜର ସଂସ୍କୃତି ପରମ୍ପରାକୁ ସାଥିରେ ନେଇ ବିବାହ କରିବାକୁ ଯାଉଥିବା ଏ ବର ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।